ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଏଠାରେ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ସେଠାରେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି କେତୋଟି କ୍ୱେଶ୍ଚନ୍, ତାକୁ ଆମେ ଆଜି ଏଇ ଭିଡ଼ିଓରେ ସଲ୍ଭ କରିବା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ହେଲା। ତ ଦେଖନ୍ତୁ, ତିନୋଟି କଲମର ଦାମ 15 ଟଙ୍କା ହେଲେ ପାଞ୍ଚଟି କଲମର ଦାମ କେତେ ହେଲା ସାଙ୍ଗମାନେ? ଏଇଟା ବର୍ତ୍ତମାନ ଆମେ ସଲ୍ଭ କରିବା ହେଲା। ତ ଚାଲନ୍ତୁ ହେଲା, ଏଠି ବର୍ତ୍ତମାନ ଲେଖିବା ହେଲା, ତିନୋଟି କଲମର ଦାମ 15 ଟଙ୍କା ହେଲେ ହେଲା, ତିନୋଟି ହେଲା, ତିନୋଟି କଲମର ଦାମ 15 ଟଙ୍କା, 15 ଟଙ୍କା ହେଲା। ହେଲେ ପାଞ୍ଚଟି କଲମର ଦାମ କେତେ କହିଛି ନା, ତାହେଲେ ଆମକୁ ଗୋଟେ କଲମର ଦାମ ବାହାର କରିବାକୁ ପଡ଼ିବ ହେଲା ସାଙ୍ଗମାନେ। ତ ଏଠି ଆମେ ଲେଖିବା ଗୋଟେ ହେଲା, ଗୋଟେ କଲମର ଦାମ ହେଲା, ଗୋଟେ କଲମର ଦାମ କେତେ କେମିତି କରିବା? ଏଠି ଆମେ କେମିତି ବାହାର କରିବା? 15କୁ ସେଇ 3 ଦ୍ୱାରା ହରଣ କରିବା ହେଲା। ଏଇ 3 ଦ୍ୱାରା ହରଣ କଲେ ଆମେ ପାଇପାରିବା କେତେ? 3 ପଞ୍ଚା 15 ନା। ଏଟା ଆମେ ଗୋଟେ କଲମର ଦାମ ପାଇଲେ କେତେ? 5 ଟଙ୍କା ହେଲା, 5 ଟଙ୍କା ବାହାରିଲା। ତାହେଲେ ବର୍ତ୍ତମାନ ଆମେ ପାଇପାରିବା ପାଞ୍ଚଟି କଲମର ଦାମ ବର୍ତ୍ତମାନ ଆମେ ପାଇପାରିବା ହେଲା। ଏଟା ଆମେ ଲେଖିବା ପାଞ୍ଚଟି କଲମର କହିଛି ନା, ତ ପାଞ୍ଚଟି କଲମର ଦାମ ହେଲା, ପାଞ୍ଚଟି କଲମର ଦାମ, ପାଞ୍ଚଟି କଲମର ଦାମ କେମିତି ବାହାର କରିବା? ବର୍ତ୍ତମାନ ମଲ୍ଟିପ୍ଲାଏ କରିବା ହେଲା। ପାଞ୍ଚଟି କଲମ କହିଛି ନା, ତ ସେଇ 5କୁ ଏଠି ଆମେ ଲେଖିବା। ତାପରେ ଗୋଟେ କଲମର ଦାମ କେତେ ବାହାରିଛି? 5। ସେଇ 5କୁ ଆମେ ମଲ୍ଟିପ୍ଲାଏ କରିଦେବା, କେତେ? 25, 5 ପଞ୍ଚା 25 ହେଲା ସାଙ୍ଗମାନେ। ତ ଏମିତି ହେଉଛି ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଲା। ଏମିତି ଆପଣ କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆମେ ଯିବା ହେଲା। ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆସିଲି ହେଲା। ଦେଖନ୍ତୁ, ପାଞ୍ଚଟି ପେନସିଲ୍ର ଦାମ 30 ଟଙ୍କା ହେଲେ ହେଲା, ଦୁଇଟି ପେନସିଲ୍ର ଦାମ କେତେ ହେଲା? ଏଟାକୁ ଆମେ ସଲ୍ଭ କରିବା ସାଙ୍ଗମାନେ ହେଲା। ଦେଖନ୍ତୁ, ଏଟା ବି ସେମ୍ ମେଥଡ଼ରେ ଏଟା କରିବା ହେଲା। ଦେଖନ୍ତୁ, ପାଞ୍ଚଟି କଲମର ଦାମ କେତେ କହିଛି? ପାଞ୍ଚଟି କଲମର ଦାମ 30 ଟଙ୍କା ହେଲା। ପାଞ୍ଚଟି କଲମର ଦାମ 30 ଟଙ୍କା କହିଛି ନା, ହେଲା 30 ଟଙ୍କା ହେଲେ ଦୁଇଟି ପେନସିଲ୍ର ଦାମ କେତେ କହିଛି? ତ ଆମେ ବର୍ତ୍ତମାନ ସେଇ ମାନେ ସେମିତି ହିଁ କରିବା। ଗୋଟେ କଲମର ଦାମ ଆମେ ବର୍ତ୍ତମାନ ବାହାର କରିବା। ଗୋଟେ କଲମର ଦାମ କେତେ? ଗୋଟେ କଲମର ଦାମ କ'ଣ କରିବା? 30କୁ 5 ଦ୍ୱାରା ହରଣ କରିବା ହେଲା। 30କୁ 5 ଦ୍ୱାରା ହରଣ କରିବା, 500 କେତେ? 530 ଆସୁଛି। ତ 530 ହେଲା। ଏଇଟା ଆମେ ପାଇଲେ ଗୋଟେ କଲମର ଦାମ କେତେ? 30, ଆଉ ଗୋଟେ କଲମର ଦାମ 6 ହେଲା। କହିଛି ପାଞ୍ଚଟି ପେନସିଲ୍ର ଦାମ 30 ଟଙ୍କା ହେଲେ ଦୁଇଟି ପେନସିଲ୍ର ଦାମ କେତେ ହେଲା? ଦୁଇଟି ପେନସିଲ୍ର ଦାମ କେତେ? ବର୍ତ୍ତମାନ ଆମେ ଦୁଇଟି ପେନସିଲ୍ର ଦାମ ଆମେ ବାହାର କରିବା। ଗୋଟେ ପେନସିଲ୍ର ଦାମ ଆମେ ବାହାର କଲେ, ଆମେ ବର୍ତ୍ତମାନ ଦୁଇଟି ପେନସିଲ୍ର ଦାମ ଆମେ ବାହାର କରିବା ହେଲା ସାଙ୍ଗମାନେ। ତ ଦେଖନ୍ତୁ, ଦୁଇଟି ପେନସିଲ୍ର ଦାମ ହେଲା, ଦୁଇଟି ପେନସିଲ୍ର ଦାମ କେତେ? 6 ଗୁଣନ 2 ହେଲା। ଦୁଇଟି ପେନସିଲ୍ର ନା, 2କୁ 6 ସହିତ ମଲ୍ଟିପ୍ଲାଏ କରିଦେବା, କେତେ ଆସୁଛି? 12 ହେଲା ସାଙ୍ଗମାନେ। ଏମିତି ହେଉଛି ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଲା, ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିବି ହେଲା। ତ ଚାଲନ୍ତୁ ଆମେ ସେଟାକୁ ଆମେ କରିବା। ଦେଖନ୍ତୁ ହେଲା, ଦୁଇଟି କଲମର ଦାମ 10 ଟଙ୍କା ହେଲେ ହେଲା, ଗୋଟେ କଲମର ଦାମ କେତେ? ଏଇଟା ବହୁତ ସିମ୍ପଲ୍ ସାଙ୍ଗମାନେ, ଏଠି ଆପଣ ବଣାତଣା ହେବେ ନାହିଁ ହେଲା। ଯଦି ବଣାତଣା ହେଇଗଲେ ଆଉ ସବୁ ଭୁଲ ହେଇଯିବ ସାଙ୍ଗମାନେ ହେଲା। ଦେଖନ୍ତୁ, ଦୁଇଟି କଲମର ଦାମ ହେଲା, ଦୁଇଟି କଲମର ଦାମ କେତେ ଦେଇଛି ସାଙ୍ଗମାନେ? 10 ଟଙ୍କା ହେଲା, 10 ଟଙ୍କା। ଆଉ ହେଲା ଆମକୁ କହିଛି ଗୋଟେ କଲମର ଦାମ କେତେ ହେଲା। ଆମେ କେମିତି ବାହାର କରୁଥିଲେ ଗୋଟେ କଲମର ଦାମ ହେଲା? ସେ କହିଛି ଗୋଟେ କଲମର ଦାମ କେତେ। ବର୍ତ୍ତମାନ ଆମେ ସେଇ ମେଥଡ଼ରେ ହିଁ କରିବା ହେଲା। ୱାନ୍ ଟି କଲମର ଦାମ ହେଲା, ୱାନ୍ ଟି କଲମର ଦାମ କେତେ? ଆମେ କ'ଣ କରୁଥିଲେ ଏଠି? 10କୁ ଏଇ 2 ଦ୍ୱାରା ହରଣ କରୁଥିଲେ ହେଲା। ୱାନ୍ ଟି କଲମର ଦାମ ପାଇବାକୁ ହେଲେ 10କୁ ଏଇ 2 ଦ୍ୱାରା ହେଲା, 10କୁ ଏ 2 ଦ୍ୱାରା ଆମେ ଭାଗ କରୁଥିଲେ ହେଲା। 10କୁ 2 ଦ୍ୱାରା ଭାଗ କରୁଥିଲେ ହେଲା, କେତେ ଆସୁଛି? 2 ପଞ୍ଚା 10 ହେଲା ସାଙ୍ଗମାନେ। ଏଇଟା ହେଉଛି ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଲା। ତ ଏଟାକୁ ଆମେ ବର୍ତ୍ତମାନ ଲେଖିପାରିବା ଅତଏବ ହେଲା, 1ଟି କଲମର ଦାମ ହେଲା, 1ଟି କଲମର ଦାମ 5 ଟଙ୍କା, 5 ଟଙ୍କା ହେଲା ସାଙ୍ଗମାନେ। ଏମିତି ଆପଣମାନେ କରିବେ, ହେଲା ସାଙ୍ଗମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ସାଙ୍ଗମାନେ। Thank you.